Hello everyone, welcome to my channel Ajay Education Wire. ତ କାଲି ଆମେ ଦେଖିଥିଲେ ଯେଉଁ +3 ଫାର୍ଷ୍ଟ ଇୟର୍ ପିଲାଙ୍କର ଓଡ଼ିଆ ଜି ଯେଉଁ ପିଲାଙ୍କର, ତାଙ୍କର ଆମେ ଦେଖିଥିଲେ ଯେଉଁ ୟୁନିଟ୍ 2ରେ ଅଛି ଯେଉଁ କ'ଣ ନା ଭାଷା ଉତ୍ପତ୍ତି ସିଦ୍ଧାନ୍ତ, ତାର ଆମେ ସାତୋଟି ସିଦ୍ଧାନ୍ତ ଦେଖିଦେଇଥିଲେ। ତ ଆଜି ଆମେ ପାର୍ଟ 2ରେ ଦେଖିବା କ'ଣ ନା 8 ନମ୍ବର ସିଦ୍ଧାନ୍ତରୁ ଆମେ ଦେଖିବା। ଓକେ, ତ ତୁମେମାନେ ସେଟା ଫାଷ୍ଟ ନୋଟ୍ କରିନେବ, ତାପରେ ଏଇଟା ବି ନୋଟ୍ କରିନେବ। ଯେଉଁମାନେ ପାର୍ଟ 1ର ଦେଖିନାହାନ୍ତି, ତ ପାର୍ଟ 2 ଦେଖିଲେ କିଛି ଅଧାରେ ରହିଯିବ, କାରଣ ସେଇଥିରେ ସାତଟା ସିଦ୍ଧାନ୍ତ ରହିଯାଇଛି। ତ ମୁଁ ରିକ୍ୱେଷ୍ଟ କରିବି, ତ ସମସ୍ତେ ଆଗ ପାର୍ଟ 1 ଦେଖିଦିଅ, ତାପରେ ପାର୍ଟ 2 ଦେଖିବ। ଓକେ, ତ ଠିକ୍ ଅଛି, ଷ୍ଟାର୍ଟ କରିନେବା। 8 ନମ୍ବରରେ ଅଛି ଆମର ସମ୍ପର୍କ ସିଦ୍ଧାନ୍ତ ବା କଣ୍ଟାକ୍ଟ ଥିଓରି। ମନୋବିଜ୍ଞାନର ଜଣେ ବିଦ୍ୱାନ ରେବେଜ୍ ଏହି ସିଦ୍ଧାନ୍ତ ପ୍ରତିପାଦକ, ଏହି ସିଦ୍ଧାନ୍ତର ପ୍ରତିପାଦକ। ମାନେ ଆର ହେଉଛନ୍ତି ପ୍ରବର୍ତ୍ତକ କିଏ? ମନୋବିଜ୍ଞାନର ଜଣେ ବିଦ୍ୱାନ ରେବେଜ୍। ଓକେ, ମଣିଷର ଏକ ସହଜାତ ପ୍ରବୃତ୍ତି ହେଉଛି ସେ ପାରସ୍ପରିକ ସମ୍ବନ୍ଧ ରଖିବ। ପିଲାମାନେ, କ'ଣ ଏଇଟା ନା କଣ୍ଟାକ୍ଟ ଥିଓରି ବା ସମ୍ପର୍କ ଥିଓରି। ଓକେ, ତ କ'ଣ ନା ମନୁଷ୍ୟର ଗୋଟେ ସହଜାତ ପ୍ରବୃତ୍ତି ରହୁଛି, ସେ କ'ଣ ନା ସମ୍ପର୍କ ସୃଷ୍ଟି କରିବ। ସମାଜ ଏହି ପ୍ରବୃତ୍ତିରୁ ସୃଷ୍ଟି ହୋଇଛି। ସାମାଜିକ ପ୍ରାଣୀ ଭାବରେ ମଣିଷ ସମାଜର ଅନ୍ତର୍ଗତ ଅନ୍ୟ ବ୍ୟକ୍ତି ସମୂହ ସହ ସମ୍ପର୍କ ସ୍ଥାପନ କରିବାକୁ ଲାଗିଲା। ନିଜର ମନୋଭାବକୁ ଅନ୍ୟ ସାମ୍ନାରେ ପ୍ରକାଶ କରିବାକୁ ଚେଷ୍ଟା କଲା ଓ କି କି ଧ୍ୱନିର ସୃଷ୍ଟି କଲା। ସମ୍ପର୍କ ଯେତେ ନିବିଡ଼ ହେଲା, ସେ ବେଶୀ ଧ୍ୱନି ବଢ଼ିବାକୁ ଲାଗିଲା। ମନୁଷ୍ୟ ମାନେ ମନୁଷ୍ୟ ମନୁଷ୍ୟ ଭିତରେ ଯେତେ ଯେତେ ସମ୍ପର୍କ ବଢ଼ିଲା, ମନୁଷ୍ୟ କ'ଣ କଲା ନା ସେତେ ସେତେ ଧ୍ୱନି ସୃଷ୍ଟି ମାନେ ବଢ଼ିବାକୁ ଲାଗିଲା। ପ୍ରଥମେ ପ୍ରଥମେ ଧ୍ୱନି ଥିଲା ପ୍ରାକୃତିକ ଓ ପରେ ହେଲା କୃତ୍ରିମ। କୃତ୍ରିମ ହେବାରୁ ଧ୍ୱନି ବଢ଼ିବାରେ ଲାଗିଲା। ଏହି ଭାବରେ ଭାଷାର ଉତ୍ପତ୍ତି ହେଲା। ଏହି ସିଦ୍ଧାନ୍ତ କି କି ପରିମାଣରେ ଯୁକ୍ତିଯୁକ୍ତ ମନେ ହୁଏ। ତେବେ ଭିନ୍ନ ଭିନ୍ନ ସ୍ତରରେ ଭାଷା କିପରି ବିକାଶ ଲାଭ କଲା, ତାହାର ସନ୍ଧାନ ନ ମିଳିବାରୁ ପରବର୍ତ୍ତୀ କାଳରେ ସିଡ଼ି ଆଦି ବିଦ୍ୱାନମାନେ ଏହାକୁ ଅନୁନ୍ନତ ସିଦ୍ଧାନ୍ତ ବୋଲି କରିଛନ୍ତି। କ'ଣ ନା ଏହା ଯେଉଁ ଏହି ସିଦ୍ଧାନ୍ତ କୁହେ ଯେ ବା କଣ୍ଟାକ୍ଟ ଥିଓରି କୁହେ କ'ଣ ନା ଯେଉଁ ଲୋକମାନେ ଯେଉଁ ବିଭିନ୍ନ ସମ୍ପର୍କ ସୃଷ୍ଟି କଲେ, ତାପରେ ପରବର୍ତ୍ତୀ ସମୟରେ ଧ୍ୱନିର ବୃଦ୍ଧି ହୋଇଛି, ଧ୍ୱନି ସଂଖ୍ୟା ବଢ଼ିଛି, ତ ସେଇ ଧ୍ୱନିରୁ ହିଁ ଭାଷାର ସୃଷ୍ଟି ହୋଇଥିବ ବୋଲି ସମ୍ପର୍କ ସିଦ୍ଧାନ୍ତ କହେ। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଗ୍ରହଣ କରାଯାଏ ନାହିଁ। ତାପରେ ପିଲାମାନେ, 9 ନମ୍ବର ଦେଖ, କ'ଣ ନା ଟାଟା ସିଦ୍ଧାନ୍ତ। ଓକେ, ରିଚାର୍ଡ ପାଜାଟ 1930 ସାଲରେ ଏହି ସିଦ୍ଧାନ୍ତଟିକୁ ଲୋକଲୋଚନକୁ ଆଣିଥିଲେ। ଏହି ସିଦ୍ଧାନ୍ତ ଅନୁଯାୟୀ ବହୁ ପ୍ରାଚୀନ କାଳରେ ଆଦିମ ମଣିଷ କାମ କରିବା ସମୟରେ ତାଙ୍କର ଉଚ୍ଚାରଣକ୍ଷମ ଅବୟବ ଗୁଡ଼ିକ କାର୍ଯ୍ୟକ୍ଷମ ଅବୟବ ଗୁଡ଼ିକର ଗତିକୁ ଅନୁକରଣ କରୁଥିଲେ। ଏଠାରେ ଜିଭକୁ ଉଚ୍ଚାରଣକ୍ଷମ ଅବୟବ ବୋଲି ବୁଝାପଡ଼େ ବା କୁହାଯାଏ। ଓକେ, ନା 1930ରେ ରିଚାର୍ଡ ପାଜାଟ ଏହି ସିଦ୍ଧାନ୍ତଟିକୁ ଲୋକଲୋଚନକୁ ଆଣିଥିଲେ। ଓକେ, ସେ କ'ଣ କହିଛନ୍ତି ନା ଏହି ସିଦ୍ଧାନ୍ତ ଅନୁଯାୟୀ ଯେଉଁ ଆଦିମ କାଳରେ ଯେଉଁ ମଣିଷମାନେ ରହୁଥିଲେ, କାମ କରିବା ସମୟରେ ତାଙ୍କର ଉଚ୍ଚାରଣକ୍ଷମ ଅବୟବ ବା କାର୍ଯ୍ୟକ୍ଷମ ଅବୟବ ଗୁଡ଼ିକକୁ ଅନୁକରଣ କରୁଥିଲେ। ଓକେ, ଆଉ ଏଠି ଉଚ୍ଚାରଣକ୍ଷମ ଅବୟବ ବୋଲି କାହାକୁ କୁହାଯାଇଛି ନା ଜିଭକୁ କୁହାଯାଇଛି। ଏହି ଅନୁକରଣ ଯୋଗୁଁ ହିଁ କି କି ଧ୍ୱନି ସୃଷ୍ଟି ହେଲା, ଧ୍ୱନିରୁ ଶବ୍ଦ ସୃଷ୍ଟି ହେଲା, ଏହି ଧ୍ୱନି ଓ ଶବ୍ଦ ଭାଷା ସୃଷ୍ଟି ହେବାର ସୁଯୋଗ କରାଗଲା। କ'ଣ ନା ଏହି ଅନୁକରଣ ଯୋଗୁଁ ହିଁ ଧ୍ୱନି ସୃଷ୍ଟି ହେଲା, ଧ୍ୱନିରୁ ଶବ୍ଦ, ଶବ୍ଦରୁ ଭାଷା ସୃଷ୍ଟି ହୋଇଛି ବୋଲି ପରବର୍ତ୍ତୀ ସମୟରେ କୁହାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ମଧ୍ୟ ଗ୍ରହଣ କରାଯାଇ ନାହିଁ। ଓକେ, ତାପରେ ଆମେ ନେକ୍ସଟ ଦେଖିଦେବା ପିଲାମାନେ, 10 ନମ୍ବର, ସଂକେତ ବା ପ୍ରତୀକ ସିଦ୍ଧାନ୍ତ, ସିମ୍ବଲିକ୍ ଥିଓରି। ଗ୍ରୀକ୍ ଦାର୍ଶନିକ ପ୍ଲାଟୋ ଓ ପିଥାଗୋରାସ ଏକଦା ମତ ପ୍ରଦାନ କରିଥିଲେ ଯେ ଭାଷାର ସୃଷ୍ଟି ମନୁଷ୍ୟର ଆବଶ୍ୟକତା ପୂରଣ ସକାଶେ ହୋଇଛି। ତେବେ ଆରିଷ୍ଟଟଲ ଓ ଡେମୋକ୍ରିଟସଙ୍କ ମତରେ ମନୁଷ୍ୟ ହସ୍ତ, ପଦ ଏବଂ ଚକ୍ଷୁର ସଂକେତରୁ ଭାଷାର ଆଦ୍ୟ ଉନ୍ମେଷ ଘଟିଥିଲା। ଫ୍ରାନ୍ସର ପ୍ରସିଦ୍ଧ ଦାର୍ଶନିକ ରୁଷୋ ସଂକେତ ବା ପ୍ରତୀକ ସିଦ୍ଧାନ୍ତର ପ୍ରବକ୍ତା। ଏଇ ସିମ୍ବଲିକ୍ ଥିଓରିର ପ୍ରବକ୍ତା କିଏ ହେଉଛନ୍ତି ନା ରୁଷୋ। ଓକେ, ଆମେ 3 ନମ୍ବରରେ ଗୋଟେ ଦେଖିଥିଲେ ଗୋଟେ ଥିଓରି, ସେଇ ତାର ପ୍ରବକ୍ତା ମଧ୍ୟ ରୁଷୋ ଥିଲେ। ଓକେ, ଦେଖିଦେବ। ତାଙ୍କ ମତାନୁସାରେ ପ୍ରାରମ୍ଭିକ ଅବସ୍ଥାରେ ମନୁଷ୍ୟ ହାତର ସଂକେତ ବା ଠାର ଦ୍ୱାରା ହିଁ ମନର ଭାବନାକୁ ବ୍ୟକ୍ତ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅନୁଭବ କଲା ଯେ ତା ମନର ସମସ୍ତ ଭାବନାକୁ ପ୍ରକାଶ କରିବାରେ ଯଥେଷ୍ଟ ନୁହେଁ। ଏହିପରି ଏକ ସମୟରେ ମନୁଷ୍ୟମାନେ ଏକତ୍ରିତ ହୋଇ କେତେକ ଧ୍ୱନିରୁ ବିଭିନ୍ନ ଭାବ ପ୍ରକାଶର ମାଧ୍ୟମ ରୂପେ ନିର୍ଣ୍ଣୟ କଲେ। କ୍ରମେ କ୍ରମେ ଏହିସବୁ ଧ୍ୱନି ସଂକେତ ହିଁ ଶବ୍ଦ ରୂପେ। କ'ଣ ପିଲାମାନେ, କ'ଣ କହିଲା ସିଏ ନା ସଂକେତ ସିଦ୍ଧାନ୍ତ ବା ସିମ୍ବଲିକ୍ ଥିଓରି କହିଲା ଯେ ମନୁଷ୍ୟମାନେ ଯେତେବେଳେ ପ୍ରଥମେ ପ୍ରଥମେ ନିଜର ଭାବ ପ୍ରଦାନ କରିବା ପାଇଁ ଠାରର ସାହାଯ୍ୟ ନେଉଥିଲେ। ଯେତେବେଳେ ଠାରର ସାହାଯ୍ୟ ନେଉଥିଲେ, ଅତ୍ୟଧିକ ଭାବ, ଯେତେବେଳେ ଭାବ ପ୍ରକାଶ କରିବା ପାଇଁ ଠାର ଯଥେଷ୍ଟ ହେଲା ନାହିଁ, ସେତେବେଳେ ସେମାନେ କିଛି ନିର୍ଦ୍ଦିଷ୍ଟ ଜିନିଷର ନାମକରଣ କରି ସେଇ ଜିନିଷକୁ ନିର୍ଦ୍ଦିଷ୍ଟ ନାମରେ ଡାକୁଥିଲେ। ତାହାଦ୍ୱାରା ହିଁ ଭାଷାର ସୃଷ୍ଟି ହୋଇଛି ବୋଲି କୁହାଯାଇଛି। ପରବର୍ତ୍ତୀ ସମୟରେ ମଧ୍ୟ ଏହାକୁ ମଧ୍ୟ ଗ୍ରହଣ ବା ଗ୍ରହଣୀୟ କରାଯାଇ ନାହିଁ। ଓକେ, ତ ପିଲାମାନେ, ଆମେ ନେକ୍ସଟ ଦେଖିବା କ'ଣ? 10 ନମ୍ବର, 11 ନମ୍ବର ଥିଓରି। ଓକେ, 11 ଥିଓରି, ଅନୁକରଣ ଅନୁକରଣ ଅନୁରଣନ ଅନୁକରଣମୂଳକ ସିଦ୍ଧାନ୍ତ। ଓକେ, ଦେଖ ପିଲାମାନେ, କ'ଣ ଦେଇଛି? ଅନୁରଣନ ଅନୁକରଣମୂଳକ ସିଦ୍ଧାନ୍ତ। ଅନୁରଣନ ଅନୁକରଣମୂଳକ ସିଦ୍ଧାନ୍ତ ଦ୍ୱାରା ଭାଷାର ସୃଷ୍ଟି ସମ୍ଭାବନା ଆବଶ୍ୟକ ନଥିଲେ ମଧ୍ୟ ପୃଥିବୀର ବହୁ ଭାଷାରେ ପ୍ରଚୁର ଶବ୍ଦ, ପୃଥିବୀର ବହୁ ଭାଷାରେ ପ୍ରଚୁର ଶବ୍ଦ ଏବଂ କ'ଣ ଦେଇଛି ଦେଖ ପିଲାମାନେ, ଏଇ ଭିତରେ ସୃଷ୍ଟି ହୋଇଛି। ପିଲାମାନେ, ସେ ଯେଉଁ କହିବା କଥା ଯେ ଏହା ମାନେ ଭାଷାର ସୃଷ୍ଟି ପାଇଁ ଗ୍ରହଣ କରା ନଗଲେ ମଧ୍ୟ ଏହାକୁ ଗ୍ରହଣ କରାଯାଇଛି। କାହିଁକି ନା ଯେପରିକି ଦେଖ ପିଲାମାନେ, ଏଇଠି ଯେଉଁ ଉଦାହରଣ ଗୁଡ଼ାକ ଦେଇଛି, ଯେମିତିକି ଘଣ୍ଟ ଘଣ୍ଟି, ଘଡ଼ ଘଡ଼ି, ଚଡ଼ ଚଡ଼ି, ନଦ ନଦୀ, ଏମିତି ଏଇଥିରୁ ଯେଉଁ ଭାଷାର ସୃଷ୍ଟି ବୋଲି, ଏମିତିକା ଶବ୍ଦରୁ ଭାଷାର ସୃଷ୍ଟି ବୋଲି ଏଇ ସିଦ୍ଧାନ୍ତ ତାର ମତ ପ୍ରଦାନ କରିଛି। ଓକେ, ମୁଁ ଏତେ ବୁଝଉନି, ତୁମମାନେ ଏଇଟା ଦେଖିଦେବ ଟିକେ ନୋଟ୍ଟା। ତାପରେ ଏଇଟା ଇଜିଟା, କିଛି ଅସୁବିଧା ନାହିଁ। ନେକ୍ସଟ ଦେଖ ପିଲାମାନେ, 12 ନମ୍ବର, ସମନ୍ୱିତ ସିଦ୍ଧାନ୍ତ। ପ୍ରସିଦ୍ଧ ଭାଷା ବିଜ୍ଞାନବିତ୍ ହେନେରୀ ସୁଇଟ୍ ହେଉଛନ୍ତି ସମନ୍ୱିତ ସିଦ୍ଧାନ୍ତର ଜନ୍ମଦାତା। ସମନ୍ୱିତ ସିଦ୍ଧାନ୍ତର ଜନ୍ମଦାତା କିଏ ନା ହେନେରୀ ସୁଇଟ୍। ତାଙ୍କ ମତାନୁସାରେ ଭାଷା ପ୍ରାରମ୍ଭିକ ରୂପରେ ଭାବ ସଂକେତ ବା ଇଙ୍ଗିତ ଏବଂ ଧ୍ୱନି ସମବାୟ ଉପରେ ଆଧାରିତ ଥିଲା। ଶବ୍ଦମାନଙ୍କର ବିକାଶ ସାଧିତ ହେଲା ଧ୍ୱନି ସମବାୟର ଆଧାର ଉପରେ। ଏହି ପଦ୍ଧତିରେ ସୃଷ୍ଟି ହୋଇଥିବା ଧ୍ୱନିମାନଙ୍କୁ ସୁଇଟ୍ ତିନୋଟି ଶ୍ରେଣୀରେ ବିଭକ୍ତ କରିଛନ୍ତି। କ'ଣ? ଅନୁକରଣ। ଉଦାହରଣ ଦେଖ, କାକା, କୁକୋ, ମ୍ୟାଉଁ। ଯେମିତି ମାନେ ଯେଉଁ କାଉରା ଏବେ କା କା, କୋଇଲି କୋ କୋ, ବିଲେଇ ମିଆଉଁ, ସେମିତି। ଓକେ, ପ୍ରତୀକାତ୍ମକ ଯଥା ଇଂରାଜୀ ଭାଷାର ମାମା, ପାପା, ଯେମିତିକି ଏରା ଯେଉଁ ପ୍ରତୀକାତ୍ମକ ବା ସିମ୍ବଲିକ୍ ଥିଓରି। ଓକେ, ଏଇଟା ଯେଉଁ ସୁତରାଂ ଏହି ସିଦ୍ଧାନ୍ତ ମଧ୍ୟ, ଏହାକୁ ମଧ୍ୟ ଗ୍ରହଣ କରାଯାଇ ନାହିଁ। ଓକେ, ଦେଖ ପିଲାମାନେ, ତାପରେ ନେକ୍ସଟ ଅଛି ଇଙ୍ଗିତ ସିଦ୍ଧାନ୍ତ। ଏହି ମତବାଦର ଉଦ୍ଭାବନ ପ୍ରଥମେ ପଲିନେସିଆନ୍ ଭାଷା ବିଦ୍ୱାନ ଡାକ୍ତର ରାୟ କରିଥିଲେ। ଡାରୱିନ୍ ଛଅ ଗୋଟି, ଦେଖ ପିଲାମାନେ, ଡାରୱିନ୍ ଛଅ ଗୋଟି ଅସମ୍ବନ୍ଧ ଭାଷାର ତୁଳନାତ୍ମକ ଅଧ୍ୟୟନର ଆଧାର ଉପରେ ଏହାକୁ ପ୍ରମାଣିତ କରିଥିଲେ। ରିଚାର୍ଡ 1930ରେ ଏ ସିଦ୍ଧାନ୍ତରେ ପୁନର୍ବିଚାର କରିଥିଲେ ଓ ହ୍ୟୁମାନ୍ ସ୍ପିଚ୍ ନାମକ ନିଜ ଗ୍ରନ୍ଥରେ ଏହାକୁ ମୌଳିକ ଭାବେ ଇଙ୍ଗିତ କରିଥିଲେ। ପୁଣି ଯେଉଁ ଆମେ ଯେଉଁ ଦେଖିଲେ, ଯେଉଁ ଟାଟା ସିଦ୍ଧାନ୍ତକୁ ରିଚାର୍ଡ 1930ରେ ଲୋକଲୋଚନକୁ ଆଣିଥିଲେ, ସେ ପୁଣି ଏହି ପୁନର୍ବାର ଇଙ୍ଗିତ ସିଦ୍ଧାନ୍ତକୁ କ'ଣ କଲେ ନା ପୁନର୍ବାର ବା ପୁନର୍ବିଚାର କରିଥିଲେ ଏବଂ ସେ କ'ଣ କରିଥିଲେ ନା ହ୍ୟୁମାନ୍ ସ୍ପିଚ୍ ନାମକ ନିଜ ଗ୍ରନ୍ଥରେ ମୌଳିକ ଇଙ୍ଗିତ ସିଦ୍ଧାନ୍ତକୁ ବର୍ଣ୍ଣନା କରିଥିଲେ। ତାପରେ ନେକ୍ସଟ ଦେଖ କ'ଣ ଦେଇଛି ନା ପ୍ରତିବିମ୍ବ ସିଦ୍ଧାନ୍ତ ବା ଇମେଜ୍ ଥିଓରି। ପ୍ରତିମା ସିଦ୍ଧାନ୍ତ ହେଉଛି ପ୍ରତିବିମ୍ବ ସିଦ୍ଧାନ୍ତର ଅନ୍ୟ ଏକ ନାମ। ଏହାର ଅନ୍ୟ ନାମ କ'ଣ ନା ପ୍ରତିମା ସିଦ୍ଧାନ୍ତ। ଏହି ସିଦ୍ଧାନ୍ତର ସଂସ୍ଥାପକ ଭର୍ତ୍ତୃହରି। ଆଧୁନିକ ମନସ୍ତତ୍ତ୍ୱବିତ୍ ସେଗେଲ ଏହାର ବିସ୍ତୃତ ବ୍ୟାଖ୍ୟା କରିଛନ୍ତି। ତାଙ୍କ ମତାନୁସାରେ କଳାକାରର ମସ୍ତିଷ୍କ ଭିତରେ ଗୋଟିଏ ପ୍ରତିବିମ୍ବ ସୃଷ୍ଟି ହେଲା ପରେ କୌଣସି କଳାତ୍ମକ କାର୍ଯ୍ୟ ସୃଷ୍ଟି ହୋଇଥାଏ। ସେହିପରି ଯେ ପର୍ଯ୍ୟନ୍ତ ଭାବର ମୂଳ ସ୍ୱରୂପର ପୂର୍ଣ୍ଣ ପ୍ରତିବିମ୍ବ ମନୁଷ୍ୟର ମସ୍ତିଷ୍କରେ ଚିତ୍ରିତ ନ ହୋଇଛି, ସେ ପର୍ଯ୍ୟନ୍ତ ଭାଷାର ସୃଷ୍ଟି ହୋଇପାରିବ ନାହିଁ। ସେ କିଏ ନା ଆଧୁନିକ ମନସ୍ତତ୍ତ୍ୱବିତ୍ ସେଗେଲ କ'ଣ କହିଛନ୍ତି ନା ତାଙ୍କ ମତାନୁସାରେ ଯେପରି ମାନେ କଳାକାର ଗୋଟେ ଆକ୍ଟର ଗୋଟେ ଆକ୍ଟିଂ କରିବ, ସେଇ ଚରିତ୍ରଟା ଯେତେ ପର୍ଯ୍ୟନ୍ତ ତା ମସ୍ତିଷ୍କରେ ଆସିନି, ତାର ଯେମିତି ଆକ୍ଟିଂ ଭଲ ହେବନି ବା ଚରିତ୍ର ଭିତରେ ସେ ପଶିପାରିବନି, ସେମିତି କ'ଣ ନା ସେଗେଲ କହିଛନ୍ତି ନା ଯେ ପର୍ଯ୍ୟନ୍ତ ଭାବର ମୂଳ ସ୍ୱରୂପର ପୂର୍ଣ୍ଣ ପ୍ରତିବିମ୍ବଟି ମନୁଷ୍ୟର ମସ୍ତିଷ୍କରେ ନ ପଶିଛି, ସେ ପର୍ଯ୍ୟନ୍ତ ଭାଷାର ସୃଷ୍ଟି ହୋଇପାରିବ ନାହିଁ। ଓକେ, ଆମେ ଗଲେ କ'ଣ ପ୍ରତିବିମ୍ବ ସିଦ୍ଧାନ୍ତ ବା ଇମେଜ୍ ଥିଓରି। ଲାଷ୍ଟ ନମ୍ବର ଦେଖ ପିଲାମାନେ, ବିବର୍ତ୍ତନ ସିଦ୍ଧାନ୍ତ ବା ଥିଓରି ଅଫ୍ ଇଭଲ୍ୟୁସନ୍। ଏହି ସିଦ୍ଧାନ୍ତର ପ୍ରବକ୍ତା ହେଉଛନ୍ତି ଡାରୱିନ୍। ଏହି ସିଦ୍ଧାନ୍ତର ପ୍ରବକ୍ତା କିଏ ନା ଡାରୱିନ୍। ପିଲାମାନେ, ପ୍ରବକ୍ତା ଗୁଡ଼ାକ ମନେ ରଖିଦେବ ସମସ୍ତଙ୍କର। ଓକେ, ତାଙ୍କ ମତାନୁସାରେ ମଣିଷ ଯେତେବେଳେ ଅଧିକ ସାମାଜିକ ହେଲା ଏବଂ ପରସ୍ପର ମଧ୍ୟରେ ସମ୍ପର୍କ ସ୍ଥାପନ କଲା, ସେତେବେଳେ ନିଜ ନିଜ ମନର ଭାବନାକୁ ପ୍ରକାଶ କରିବା ପାଇଁ ଅଧିକ ବ୍ୟଗ୍ରତା ପ୍ରକାଶ କଲା। ସେମାନେ ଏକତ୍ରିତ ହୋଇ ପରସ୍ପର ମନୋଭାବକୁ ବୁଝିବା ପାଇଁ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଧ୍ୱନି ଚୟନ କରିଥିବେ। ପରେ ତାହା ଅନ୍ୟମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥିବ। ପରେ ଏଥିରୁ ଶବ୍ଦ, ବାକ୍ୟ ଆଦି ସୃଷ୍ଟି ହୋଇଥିବ। ବାକ୍ୟ ନିର୍ମାଣର ପ୍ରାରମ୍ଭିକ କାଳରେ ଏହି ମନୁଷ୍ୟମାନେ ପୁନଃ ଏକତ୍ରିତ ହୋଇଥିବେ। ତାପରେ ସୁଶୁଣ, ମୁଁ କ'ଣ ଦେଇଛି ପିଲାମାନେ, ବୁଝାଇ ଦେଉଛି ମୁଁ। ଓକେ, ସେ କହିବାକୁ ଚାହୁଁଛି ବିବର୍ତ୍ତନ ସିଦ୍ଧାନ୍ତରେ ବା ଥିଓରି ଅଫ୍ ଇଭଲ୍ୟୁସନରେ କହିବାକୁ ଚାହୁଁଛି ଯେ ଏହି ସିଦ୍ଧାନ୍ତର ପ୍ରବକ୍ତା ହେଉଛନ୍ତି ଡାରୱିନ୍। ଏବଂ ଯେ ଯେତେବେଳେ ମନୁଷ୍ୟଙ୍କ ସଂଖ୍ୟା ବୃଦ୍ଧି ହେଲା ବା ମନୁଷ୍ୟମାନଙ୍କ ଜନସଂଖ୍ୟା ବଢ଼ିବାକୁ ଲାଗିଲା, ସେତେବେଳେ ସେମାନେ ସାମାଜିକ ହେଲେ ବା ପରସ୍ପର ମଧ୍ୟରେ ସମ୍ପର୍କ ସ୍ଥାପନ କଲେ, ଯେଉଁଟାକି ଆମକୁ କୁହାଗଲା ସମ୍ପର୍କ ସିଦ୍ଧାନ୍ତରେ। ଓକେ, ସମ୍ପର୍କ ସ୍ଥାପନ କଲେ ଏବଂ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ପାଇଁ ସେମାନେ ଏକତ୍ରିତ ହୋଇ ପରସ୍ପରର ମନୋଭାବକୁ ବୁଝିବା ପାଇଁ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଧ୍ୱନି ଚୟନ କଲେ ବା କେତେ ଗୁଡ଼ିଏ ଜିନିଷର ନାମକରଣ କଲେ ବା ଧ୍ୱନି ଚୟନ କଲେ ଯେ ଆମେ ଏହାକୁ ଡଷ୍ଟର କହିବା, ଏହାକୁ ମୋବାଇଲ କହିବା, ଏହାକୁ ନୋଟ୍ କହିବା। ସେମାନେ କିଛି ଧ୍ୱନି ଚୟନ କଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ସେହି ନାମରେ ସେହି ଜିନିଷକୁ ମାନେ ଡାକିଲେ, ମାନେ ସେହି ଜିନିଷକୁ ସେହି ନାମରେ ସେମାନେ ଦେଣ ନେଣ କଲେ ବା ଡାକାଡାକି କଲେ। ତ ଯାହାଦ୍ୱାରା କି ସେଇ ଜିନିଷର ନାମ ସେୟା ରହିଲା ଏବଂ ପରବର୍ତ୍ତୀ ସମୟରେ ସେଇଥିରୁ ହିଁ ଧ୍ୱନିରେ ଭାଷା ସୃଷ୍ଟି ହୋଇଥିବ ବୋଲି ବିବର୍ତ୍ତନ ସିଦ୍ଧାନ୍ତ କୁହେ। ଓକେ, ଏବଂ ଆମେ ଦେଖିଲେ ଲାଷ୍ଟ ସିଦ୍ଧାନ୍ତ ଥିଲା ବିବର୍ତ୍ତନ ସିଦ୍ଧାନ୍ତ। ଆମେ ଦେଖିଲେ 15ଟି ସିଦ୍ଧାନ୍ତ। ଏଇ 15ଟି ସିଦ୍ଧାନ୍ତ ମଧ୍ୟରେ କୌଣସିଟିକୁ ବି ଗ୍ରହଣ କରାଗଲେ ନଗଲେ ମଧ୍ୟ ବିବର୍ତ୍ତନ ସିଦ୍ଧାନ୍ତକୁ ଗ୍ରହଣ କରାଯାଇଛି। ଓକେ, ବିବର୍ତ୍ତନ ସିଦ୍ଧାନ୍ତଟି ହେଉଛି ଭାଷା ଉତ୍ପତ୍ତିର ସବୁଠାରୁ ଅଧିକ ଗ୍ରହଣଯୋଗ୍ୟ ସିଦ୍ଧାନ୍ତ। ଓକେ, thank you ପିଲାମାନେ। ଆମେ ଆଜି ପାର୍ଟ, ଯେଉଁମାନେ ପାର୍ଟ 1 ଦେଖିନ, ପାର୍ଟ 2, ପାର୍ଟ 1 ଆଗ ଦେଖିଦେବ, ତା ନୋଟ୍ କରିନେବ, ପାର୍ଟ 2 ତାପରେ ଦେଖିଦେବ। ଓକେ, thank you. ମୁଁ ଶେଷରେ କହିବି, ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର ଏବଂ କମେଣ୍ଟ ନିହାତି ଭାବରେ କର ଯେ କାହାର କେଉଁ ନୋଟ୍ ଦରକାର ଏବଂ ସବସ୍କ୍ରାଇବ୍ କର। Okay, thank you.